ପହଞ୍ଚିବାକୁ ହେଲେ କେତେ କୋଟି ଆଲୋକ ବର୍ଷ ଲାଗିଯାଉଛି। ବୋଲେ ଆକାଶ ଆଡ଼କେ ଗଲେ ତ ଆମର ମୁଣ୍ଡ ପାଗଲ ହେ। କାହିଁକି ହେତ୍କି ବଡ଼ ସୃଷ୍ଟି ବାବଦରେ ଚିନ୍ତା କରବାର୍ ଲାଗି ଏତ୍କି ଛୋଟ ମୁଡ଼େ ଟିକେ ସହଜେ ନାଇଁ ଭାବେ। ହେଥିର୍ଲାଗି ବେଦ ମନ୍ତ୍ରରେ କୁହାହେଲା ଚିତ୍ର। ତମର ସୃଷ୍ଟି ପ୍ରକ୍ରିୟା, ତମର ଗୁଣ ଗାରିମା ଚିତ୍ର। ବେଶ ସରିଲା। ଛୋଟ ଛୁଆଟେ ବି ବୁଝବା ଚିତ୍ର କହିଲେ। ଛୋଟ ଛୁଆଟେ କାଣା ହବା? ପ୍ରଭୁ ଭାରି ବିଚିତ୍ର ଆମେ। ଯେତେବେଳେ ଗମ୍ଭୀରତା ଆଡ଼କୁ ଯିବା, ଜ୍ଞାନ ବଢ଼ବା, ବୟସ ବଢ଼ବା, ଯେତେବେଳେ ପାଠ ବଢ଼ବା, ଇ ଚିତ୍ରର ଆହୁରି ପକ୍ଷ ଖୋଲିବ, ଆହୁରି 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 ସୂକ୍ଷ୍ମ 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 ଖୋଲିବା। ଜବ ତକ ଏଇଟା ନାଇଁ ଜାନିଛେ ତବ ତକ ଖୋଲୁଥିବା। ତ ପରମ ପିତା ପରମାତ୍ମା ଆପ୍ରା ଦ୍ୟାବା ପୃଥିବୀ ଅନ୍ତରିକ୍ଷମ। ଦେଖ, ଆପ୍ରା ଦ୍ୟାବା, ଦ୍ୟାବା କହିଲେ ଦ୍ୟୋ, ଯେଟା ଦ୍ୟୋ କେ ଦ୍ୟାବା କହିଲେ, ପୃଥିବୀ କହିଲେ, ଅନ୍ତରିକ୍ଷମ କହିଲେ, ତିନିଟା କଥା କହିଲେ। ଦ୍ୟାବାଟା ସବୁରୁ ଉପରେ, ପୃଥିବୀ ଲୋକଟା ତଲେ, ମଝି ଗୋଟେ ଅନ୍ତରିକ୍ଷ ଲୋକ। ଏ ସାରା ସୃଷ୍ଟିକୁ ଯଦି ଭାଗ କରାଯିବା, ତିନି ଭାଗ ହେବା। ଗୋଟେ ହଉଛେ ମଧ୍ୟ ଜାଗା, ଶୂନ୍ୟ ଖାଲି ସ୍ଥାନ, ଆଉ ଉପରଟା ଯେନ କି ସବୁ ନକ୍ଷତ୍ର ମାନେ ଅଛନ୍, ଯେନ ସୂର୍ଯ୍ୟ ଯେନ୍ ଜାଗା ଅଛି, ଆହୁରି ବଡ଼େ ବଡ଼େ ଯେନ୍ ନକ୍ଷତ୍ର ମାନେ ଯେନ ଅଛନ୍। ମନେକର ସୂର୍ଯ୍ୟ ଇନ ଅଛି ଆଉ ଇନୁ ଆଲୋକ ବାହାରତା ବୋଲେ ଏଇ ଜାଗାଟା ସୂର୍ଯ୍ୟ ଜାଗା, ଏଇଟା କୁହାହଉଛି ଦ୍ୱ। ଆଉ ପୃଥିବୀ ଯେନ ଅଛି, ଯେନ ଲୋକ, ପ୍ରାଣୀ, ଜଳବାୟୁ ଇତ୍ୟାଦି, ବୃକ୍ଷ, ଗଛଲତା, ପ୍ରାଣୀ ମାନେ ଅଛନ୍, ସେନ୍ତା ଲୋକ ଯେତେ ଅଛନ୍, ଯେତେ ଭଲସି ଦେଖ ତ 2-3 ଦିନ ତଲେ ଦେଖିଥିବ ମଙ୍ଗଳ ନ କେତେ କେତେ ପାନି ଅଛି ଦେଖିଥିବ, କେତେ କେତେ କିଲୋମିଟର ପାନି ବାହାରି ଇ ଭଳିଆ। ଆଉ କେତେ ଜୀବ କେନ ଥିବା ବୋଲବେ, ଆଉ କେତେ କେନ୍ ପ୍ରାଣୀ ଅଛି ବୋଲବେ, କାଣା ଖୋଜୁଛନ୍ ଲୋକ, ଖୋଜୁଛନ୍। ଈଶ୍ୱର ତାର ଆଗରୁ ବ୍ୟବସ୍ଥା କରିଦେଇଛନ୍ତି। ତ ଏଇଭଳି ଭାବରେ ପରମପିତା ପରମାତ୍ମା ଏଇ ସାରା ସୃଷ୍ଟିରେ ଆପରା ଦ୍ୟାବା ପୃଥିବୀ ଅନ୍ତରିକ୍ଷମ। ଏ କାଣା ହେଲା? ସୂର୍ଯ୍ୟ ଆତ୍ମା। ସୂର୍ଯ୍ୟ କାଣା? ଆତ୍ମା। ଆତ୍ମା ବୋଲେ କାଣା କୁହାଯାଏ? ତମକୁ ଆତ୍ମାର ଅର୍ଥ କହିଥିଲି। ସୂର୍ଯ୍ୟ ଆତ୍ମା। ଦେଖ, ସୂର୍ଯ୍ୟ ବୋଲେ ସୂର୍ଯ୍ୟ ସବୁବେଳେ ନାଇଁ ବୁଝିବ। ସୂର୍ଯ୍ୟ ଆତ୍ମା। ବେଦରେ ଏଇ ମନ୍ତ୍ରରେ ସୂର୍ଯ୍ୟ ବୋଲେ କାହାକେ କୁହାଗଲା? ପରମାତ୍ମାକୁ କୁହାଗଲା ସୂର୍ଯ୍ୟ। ସୂର୍ଯ୍ୟ କାଙ୍କରି କୁହାଗଲା? ସୂର୍ଯ୍ୟ ବୋଲେ ପ୍ରକାଶ। ଗୁଣକେ ବୁଝିବ। ସୂର୍ଯ୍ୟ ବୋଲେ ଏଇ ସୂର୍ଯ୍ୟକେ ନାଇଁ ବୁଝିବ। ସୂର୍ଯ୍ୟ ବୋଲେ ପ୍ରକାଶ। ସେ ପ୍ରକାଶକ କେନ ଅଛନ୍? ଇ ପୃଥିବୀ ଦୋ ଅନ୍ତରିକ୍ଷ, ପୃଥିବୀ ଦୋ ଅନ୍ତରିକ୍ଷ ଅଛନ୍ ବୋଲି ତାଙ୍କୁ କେନ୍ ବିଶେଷଣ କୁହାଗଲା? ଆତ୍ମା। ଆତ୍ମା ବୋଲେ କାଣା ବୁଝିଲ? ଅତ୍ ସତତି ଗମନେ। ଆତ୍ମାର ଅର୍ଥ ଗଲା ଯିଏ ବ୍ୟାପ୍ତ ହେସନ୍ ତାକୁ ଆତ୍ମା କୁହାଯାଏ। ଆମକୁ ଆତ୍ମା କାଁ କରି କୁହାଗଲା? ଶରୀରଟି ବ୍ୟାପ୍ତ ଅଛି ଆମର ଶରୀର। ପରମାତ୍ମାକୁ ଆତ୍ମା କାଁ କରି କୁହାଗଲା? ପରମାତ୍ମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ। ଗୁଣ ହିସାବରେ ନାମ ଦିଆଯାଇଛି। ଆମର ଗୋଟେ ଗୁଣ ଅଛି ବ୍ୟାପ୍ତ ହେବାର, ଏଥିରେ ଆମକୁ ଆତ୍ମା। ପରମାତ୍ମା ସର୍ବବ୍ୟାପକ ପରମାତ୍ମା, ଆମଟା ଆତ୍ମା, ସେଟା ପରମାତ୍ମା। ତାଙ୍କୁ ଆତ୍ମା ବି କୁହାହେସି ଏଥିଲାଗି ଯେ ସେ ବ୍ୟାପ୍ତ। ବ୍ୟାପ୍ତ। ଆଉ ଦେଖ, ବ୍ୟାପ୍ତ ଆଉ ଏ କ୍ୟାମେରାଟା ଗୋଟେ ଜାଗା ଧରିଛି, ଏଠିକି ଯେ ଜାଗାଟା ଧରିଛି 15 ସେଣ୍ଟିମିଟର ତୁଷାର ଏତିକି ଯେ ଜାଗା ଧରିଛି। କିନ୍ତୁ ପରମାତ୍ମା ଏମିତି ଜାଗା ନାଇଁ ଧରି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସବୁନ ଛାଇକିନି ଅଛି। ରାଇ ଏୟାରଟେଲ ପ୍ୟାକ୍। ତ ପରମପିତା ପରମାତ୍ମାଙ୍କର ଗୋଟେ ଗୁଣ ବୁଝିଲ ଚକ୍ଷୁ, ଆଉ ଗୋଟେ ଗୁଣ କାଣା? ସୂର୍ଯ୍ୟ, ଆଉ ଗୋଟେ ଗୁଣ କାଣା? ଆତ୍ମା। ଇଟା ସ୍ତୁତି କରବାର ଶବ୍ଦ ମାନେ ପରମାତ୍ମାକୁ ସେ ଶବ୍ଦରେ ସ୍ତୁତି କରାହଉଛି। ଆମେ କାଣା କହିପାର ସର୍ଟକଟ୍ରେ? ହେ ପ୍ରଭୁ, ତୁମେ ସବକରି ସ୍ରଷ୍ଟା ହୋ, ସବକୁ ଜନ୍ମ କରିଛ, ସବକୁ ପ୍ରକାଶ କରିଛ। ପ୍ରକାଶ ବୋଲେ ସବକୁ ଏମିତି ଆଲୋକ ଦେଇଛ, ତିଆରି କରିଛ ବି, ଆଉ ସବୁନେ ବ୍ୟାପ୍ତ ଅଛ। ସୂର୍ଯ୍ୟ ଆତ୍ମା ଜଗତ, ସୂର୍ଯ୍ୟ ଆତ୍ମା, ସେ ଆତ୍ମା ବୋଲେ ଆଉ କେନ୍ କେନ୍ ନା ଜଗତ ତସ୍ତୁତ ସ୍ୱାହା, ତିନିଟା କଥା। ଜଗତ ଆଉ ତସ୍ତୁଷ, ଜଗତ ଆଉ ସୁଷ। ସ୍ଥାବର ଜଙ୍ଗମ କହିସୁଁ ଆମେ ଦୁନିଆରେ ଦୁଇଟା, ଗୋଟେ ସ୍ଥାବର ଆଉ ଗୋଟେ ଜଙ୍ଗମ। ଗୋଟେ ଜଗତ ଗଚ୍ଛ, ଜଗତ ବୋଲେ ଗଚ୍ଛତି ଜଗତ, ଜଗତ ବୋଲେ ଗଚ୍ଛତି, ଗମ ଧାତୁ ରହିଛି, ଗଚ୍ଛତି ଇତି ଜଗତ। ବୋଲେ ଯେତିକି ଚର ପ୍ରାଣୀ ଅଛନ୍, ଚାଲ ବୁଲ କରିପାରୁଛନ୍, ଜୀବନ ସଞ୍ଚାର ଅଛି, ଦିଆ ନିଆ, ସୁଖ ଦୁଃଖ, ହସ କାନ୍ଦ କରୁଛନ୍। କିଆ? ଯେତେ ପ୍ରାଣୀମାନେ, ବୃକ୍ଷଲତା ବି ଜଗତ ଭିତରେ ଆସବା। ଆଉ ଯେନ୍ ମାନେ କିଛି ନାଇଁ ଜାଣବା, ପଥରା, ମାଏଟା, ପବନା, ପାଏନା, ହେନ୍ତା ବି ଜଗତ ଅଛି ଗୋଟେ। ସୂର୍ଯ୍ୟ ଚନ୍ଦ୍ର ବି ଭିତରେ ଆସିବେ ଜଗତ ତସ୍ତୁଷ ଭିତରେ। ଯେନ୍ ମାନେ ଜୀବନ ଅଛି ତାର ମାନେ ଯାହା ସବେ ଜଗତ ଭିତରେ ଆଇବେ। ଆଉ ତସ୍ତୁଷ ଭିତରେ ଗଲେ ଯେନ୍ ମାନେ ହଲଚଲ ନାଇନ, ପ୍ରାଣ ନାଇନ, ଯାହା ଜୀବନ ନାଇନ, ସେମାନେ ତସ୍ତୁଷ ଭିତରେ ଆସିବେ। ହେଲେ କେନ କୁହାଗଲା ଜଗତ ତସ୍ତୁଷ। ପରମ ପିତା ପରମାତ୍ମା ଏ ସାରା ସଂସାର ଭିତରେ ଆହୁରି ଦୁଇଟା ଶବ୍ଦ ଦ୍ୱାରା ପ୍ରକାଶ କରିଦେଲେ। ଏ ସାରା ଦୁନିଆକୁ ଯଦି ଦୁଇଟା ଶବ୍ଦ ଦ୍ୱାରା କହିବା ବୋଲେ କାଣା, କେତେ ବଡ଼ ଦୁନିଆଟା? ଜଗତ ଆଉ ତସ୍ତୁଷ। ଏ ଜଗତରେ କାଣା କାଣା ଅଛି? ଜଗତ ଆଉ ତସ୍ତୁଷ। ବୋଲେ ଜଗତଟା କାଣା ହେ? ଜଗତରେ ସ୍ଥାବର ଜଙ୍ଗମ ହେ। ଏ ସୃଷ୍ଟିଟା କେତେ କାଣା ହେ? ସ୍ଥାବର ହେ, ଜଙ୍ଗମ ହେ। ଜଙ୍ଗମ ବେଲେ ଜଙ୍ଗମ ଗମ ଚାଲି ପାରବା, ଆଉ ସ୍ଥାବର ବୋଲେ ସ୍ଥ ଏକାନ ରହିଥିବା। ଇଏ ଏକାନ ରହିଛି, ମାଇଟ୍ ପାଇନ୍ ପବନ ସବୁ। ହେଲେ ସାରା ଦୁନିଆ ଯେତେ ଅଛନ୍ତି ଏ ସବୁ ନ ଈଶ୍ୱର ଯେନ୍ ଜାଗାଟେ ବୁଝିଛ। ସ୍ଥାବର ଜଙ୍ଗମ ବୋଇଲେ ଇ ପୃଥିବୀ ତମ ଭାରତର ସ୍ଥାବର ଜଙ୍ଗମ ବୋଇଲେ କାଣା ବୁଝିଲ? ଇ ଭାରତରେ ଯେତେ ପ୍ରାଣୀ ଅଛନ୍ ଆଉ ଯେନ୍ ମାନେ ଅପ୍ରାଣୀ ଅଛନ୍, ପ୍ରାଣୀ ଆଉ ଅପ୍ରାଣୀ, ଯେତେ ଜଡ଼ ଆଉ ଚେତନ। ଆହୁରି ଯଦି ଶବ୍ଦ ଦ୍ୱାରା ବୁଝିବ ବୋଲେ ବୁଝିଛ, ଜଡ଼ ଆଉ ଚେତନ। ଏ ସଂସାର ଭିତରେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ଜଡ଼ ଅଛି ଆଉ ଯେତେ ଚେତନ, ସୂର୍ଯ୍ୟ ଆତ୍ମା ଜଗତ ତତ୍ତ୍ୱରେ। ସେ ସୂର୍ଯ୍ୟ ଆତ୍ମା, ଈଶ୍ୱର ହିଁ ଆତ୍ମା ବ୍ୟାପ୍ତ ଅଛ। ସୂର୍ଯ୍ୟ ବୋଲେ ପ୍ରକାଶକ ପରମାତ୍ମା ଓମ୍, ତାକୁ କୁହାଗଲା ସୂର୍ଯ୍ୟ। ସେ ଆତ୍ମା ବୋଲେ ବ୍ୟାପ୍ତ ହେଇକିରି ଅଛନ୍ କେନ? ସବୁ ଜଡ଼ ଆଉ ସବୁ ଚେତନ ଭିତରେ। ଆମେ କହୁଛୁ ପ୍ରଭୁ ଦେଖ, ଏଇ ସବୁ ମନ୍ତ୍ରଟା ଖାଲି ସ୍ତୁତିରେ କେଥିରେ ପଡ଼ିଗଲା? ସ୍ତୁତି। ଈଶ୍ୱର କୁହାଗଲେ ଗୁଣଗାନ କରିବେ, ଈଶ୍ୱର କେନ୍ତା ଅଛନ୍। ହେଲେ ଏଥିର୍ଲାଗି ନାଁ କାଣା ରଖଲ ଏଇ ମନ୍ତ୍ର? ଉପସ୍ଥାନ। କେନ ଅଛନ୍ ଈଶ୍ୱର? ମନ୍ତ୍ରଟା ବୁଝ, ଉପସ୍ଥାନ ମନ୍ତ୍ର। ଉପସ୍ଥାନ ବୋଇଲେ ଈଶ୍ୱର କେନ ଅଛନ୍? ଆମେ କହୁଛନ୍ କେନ ଉପସ୍ଥିତ ଅଛୁ କହ, ପ୍ରେଜେଣ୍ଟ। କେନ ପ୍ରେଜେଣ୍ଟ ଅଛୁ ଗୋ? ନାଇଁ, ଚୌକି ଉପରେ ଅଛେ। ମତେ ଦିଶଲା, ମତେ ନାଇଁ ଦିଶଲା। ବୋଲେ ପରମାତ୍ମା କେନ ଅଛନ୍ ଟା ଖୋଜୁଛେ ଭକ୍ତ। ଦେଖି ପକାଲା ନା କେନ ଅଛନ୍ ଟା ଜାଣ। ଆଗୁ ତ ଖୋଜିଲା, ଛଅ ଦିଗରେ ଖୋଜି ଖୋଜି ଜାଣି ପକାଲା ସବୁ ନ ଅଛନ୍। ବୋଲେ ପାର୍ଟିକୁଲାର କେନ୍ତା ଅଛନ୍ ବୋଲେ ଏଇଟା ଦେଖିଲା, ଏଇଟା ଦେଖିଲା ଚିତ୍ରମ ନେବାନାମ ଉଦଗାତ ଅନ୍ତମ ଚକ୍ଷୁ ମିତ୍ରେଶ ବରୁଣେଶ ଅଗ୍ନି ଆପରା ଦ୍ୟାବା ପୃଥିବୀ ଅନ୍ତରୀକ୍ଷମ ସୂର୍ଯ୍ୟ ଆତ୍ମା ଜଗତଃ ତସ୍ତୁଷଶ୍ଚ ସ୍ୱାହା। ସ୍ୱାହା ବୋଇଲେ ଏଇଭଳି ମୋର ଆତ୍ମାରେ ଯେନ୍ ଜ୍ଞାନ ଅଛି ହେମିତି ହିଁ କହିବି, ଉଲ୍ଟାଟା ନାହିଁ। ଏଇଟା ଯେନ୍ତା ଜାଣିଲି ଇ କଥାଟା ସୁଆହା, ମୋର ଆତ୍ମାରେ ଏଇଟା ଯେନ୍ତା ଜାନୁଛ ମୁଇଁ ସେମିତି ହିଁ କହିବି, ଉଲ୍ଟା ଉଲ୍ଟା ନାଇଁ କହେ। ଲୋକ କାଣା କରୁଛି, ଏଇଟା ଜାନି ପକେଇଛନ୍ ବେଦଟା, ବାହାରକେ ଗଲେ ଲୋକ ପ୍ରଶଂସା କର ବୋଲେ ଉଲ୍ଟା କହି ଦଉଛନ୍। କିନ୍ତୁ ବେଦ ମନ୍ତ୍ର ବୋଲଛେ ନାଇଁ କହିବ ତମେ ଉଲ୍ଟା। ତ ବେଦ ମନ୍ତ୍ରରେ ଅଛି ସ୍ୱାହା ବୋଲେ ଏଇଟା ମୋର ଆତ୍ମାର କଥା। ଆମେ କହୁଛୁ ଏଇଟା ମୋର ଆତ୍ମାର କଥା। ଏଠି ମୁଇଁ ବାହାରେ ଭିତରେ ଦୁଇ ପ୍ରକାର ନାଇଁ କରେ। ଏଟା ସୁ ଆହା ଭଲ କରି ଏଇଟାକେ ମୁଇଁ କହିବି ବୋଲେ ଭଲ ବୋଲେ କାଣା, ମୋର ଆତ୍ମାରେ ଯେନ୍ଟା ଉଚିତ ଆଉ ସତ୍ୟ ପ୍ରକାଶିତ ହେଇଛି ହେନ୍ତି ହିଁ ବାହାରେ ବି କହିବି ମୋ ମାଧ୍ୟମରେ। ବୋଲେ ଯିଏ ବେଦର ମନ୍ତ୍ର ଗୋଟେ ମନ୍ତ୍ର ଜାଣିଲା ବେଲେ ଇ ଗୋଟେ ମନ୍ତ୍ରର ଭାବଟା ତମେ ଯଦି ବୁଝି ନବ ବୋଲେ ଦେଖ ଆଉ କାଣା ବାକି ରହିଲା ଈଶ୍ୱରକୁ ପହଞ୍ଚାବାର ବା ପହଞ୍ଚିବାର ଲାଗି। ଈଶ୍ୱର କେନ ଅଛନ୍ ସେନ୍ତା ତୁମେ ଚିନ୍ତନ କର ବୋଲେ ଈଶ୍ୱରକୁ ସ୍ତୁତି ଏନ୍ତା କରାଯାଏ। ଏଟା ସ୍ତୁତି। ଇ ଭଳି ସ୍ତୁତି ଯଦି କରବ ବୋଲେ ଈଶ୍ୱରଙ୍କର ପ୍ରକୃତ ସ୍ତୁତି ତମେ କଲ। ଏଥିରୁ ବେଦର ତା ମାନେ ଶକ୍ତି ଯେନ୍ ମିଲବାର କଥା, ଈଶ୍ୱରକୁ ଯେନ୍ ପୁଣ୍ୟ ମିଲବାର କଥା, ଈଶ୍ୱର ସ୍ତୁତି କରି ଜାଣୁଛ। ଆଉ ସ୍ତୁତି ବୋଲେ କାଣା? ତମେ ଯଦି କାଲି ସ୍ତୁତି କର, ହରେ ରାମ ହରେ କୃଷ୍ଣ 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 ହରେ ହରେ, ଆଜି କାଣା ସ୍ତୁତି କଲ ଏଥିରେ? ନା ତ ଥରେ ଖାଲି ନେଲ ହରେ ରାମ କୃଷ୍ଣ ଶିବ ମଙ୍ଗଳା ଦୁର୍ଗା ନା ଗଡ଼ା ନେଲ, ଆଚ୍ଛା କାଣା ସ୍ତୁତି ହେଲା ଏଥିର? ତ ତମେ କହିଥିତ ଆଇଁକ ଅଛି ହେଲେ ଆଇଁକ ଅଛି କହିଥିତ, ନାଇଁ ନ ବୋଲେ ନାଇଁ ନ କହିଥିତ, ଖାଇବାକେ ଦଉଛନ୍ ହେଲେ ଖାଇବାକେ ଦଉଛେ ବୋଲତ, ନାଇଁ ଦେବାର ବୋଲେ ନାଇଁ ଦେବାର ବୋଲତ, ଦୁଃଖ ଦଉଛନ୍ ବୋଲେ ଦୁଃଖ ଦଉଛେ ବୋଲତ, ସୁଖ ଦଉଛେ ବୋଲେ ସୁଖ ଦଉଛେ ବୋଲ, ହେଲେ ସ୍ତୁତି ହେଲା। ତୋର ତ କିଛି ନାଇଁ କହିବା।
ଖାଲି ରାମ, କୃଷ୍ଣ, ହରି, ଗୋବିନ୍ଦ, ମାଧବ, ଏଇଟା କାଣା ସ୍ତୁତି କଲ ହେଲେ କହ, ତୁମେ ହେଲେ କହ କାଣା? ମୁଁ ଯଦି କହିବି ଜଗନ୍ନାଥ, ରାଧା, ଡମରୁ, ମନୁ, ଭାଙ୍ଗ, କ୍ୟାମେରା, ଲ୍ୟାପଟପ୍, ହେଲେ କାଇଁ ସ୍ତୁତି କଲି ମୁଇଁ? ମୁଇଁ ତ ନାଁ ଥରେ ଧରି ନଉଛି। ଗଛ, ମାଛ, ଖମ୍ବ, କାଣ୍ଠ। ମୁଁ ଯଦି କହିବି ବଲ, ଦରି, ଚେୟାର, ଗଦି, ଆଚ୍ଛା କାଇଁ ସ୍ତୁତି ହେଲା ବଲ? ଏଇଟା ବିଶେଷ୍ୟ ପଦ। ମାନେ ବିଶେଷ୍ୟ ପଦ ଆମେ କାଣା ନେବାର କଥା? ବିଶେଷଣ ପଦ ନେବାର କଥା। ଆମେ ବିଶେଷ୍ୟ ମାନେ ନେଇଯାଉଛୁ, ସ୍ତୁତି ନୁହେଁ। ଲୋକ ଭେଟଲେ କାଣା କହେସନ୍? ରାମ ରାମ। ହେଲେ କାଣା ସ୍ତୁତି ହେଲା? ରାମର ଦୁଇଥର ନେଇଗଲେ ରାମ ରାମ, ଏଇଟା ସ୍ତୁତି ନାଇଁ ହେ। ସ୍ତୁତି କରବାକେ ହେଲେ ଆମେ କାଣା କହବା? ନମସ୍ତେ। ଏଇଟା ସ୍ତୁତି। ନମସ୍ତେ, ନମଃ ତେ, ମୁଇଁ ତୁମକୁ ସ୍ୱୀକାର କରୁଛେଁ ବୁଦ୍ଧିପୂର୍ବକ, ଭକ୍ତିପୂର୍ବକ, କର୍ମପୂର୍ବକ। ତୁମେ ଯେନ୍ କଥା ଜ୍ଞାନ କହିଲନ, ତମର ପାଖେ ଯେନ୍ ଜ୍ଞାନ ଅଛେ ମତେ ସ୍ୱୀକାର ହେ, ତୁମର ପାଖେ ଯେନ୍ ଭକ୍ତି ଅଛେ ମତେ ସ୍ୱୀକାର ହେ, ତୁମେ ଯେନ୍ କର୍ମ କରୁଛ ମୁଇଁ ମାନବି। ବୋଲେ ଜ୍ଞାନତଃ, ଭକ୍ତିତଃ, କର୍ମତଃ ଜଣକୁ ସ୍ୱୀକାର କଲେ ତାର ଅର୍ଥ କାଣା କୁହାଯାଏସି? ନମସ୍ତେ। ତ ନମସ୍ତେ ଶବ୍ଦ ସୋଜ ଲୋକକେ ନାଇଁ କୁହାଯାଏ। ଯାହାର ଜ୍ଞାନ ସାଙ୍ଗେ ତୁମର ଖାପ ଖାଇବା, ଯାହାକେ ଭକ୍ତି ତମେ କରୁଥିବ, ଯାହାର କର୍ମ ଯେନ୍ତା ସେନ୍ତା ତୁମକେ କରବାର ଇଚ୍ଛା ହଉଥିବା ବା କରୁଥିବ ବୋଲେ ସେଟା ନମସ୍ତେ ମେଲ ଖାଇବା। ଆଉ ନହେଲେ ରାମ ରାମ, ଗୋବିନ୍ଦ ଗୋବିନ୍ଦ, ରାଧେ ରାଧେ, ଓମ୍ ଓମ୍, ହରି ହରି। ଓମ୍ ବୋଇଲ ଯେ ଓମ୍କୁ କହିଲ ତୁମେ ତ ହେ ଲୋକକେ ଦେଖିଲ ଓମ୍ ବୋଲେ ହେ ଓମ୍ ଏ କାଇଁ ହେଲେ ଜୀବାତ୍ମା ତାକେ ଓମ୍ କାଁ କରି କହିଲ ବୋଲେ କେତେ ବଡ଼ଟେ ଭୁଲଟେ କହିଦେଉଛ। ଦେଖ, ଇଏ ଜୀବାତ୍ମା, ଏଇଟା ସ୍ତୁତି କଲ କି ନିନ୍ଦା କଲ? ଇଏ ଓମ୍ ନୁହେଁ। ଓମ୍ ଓମ୍ କେନ୍ତା ଓମ୍ ହେଲା ହୋ? କେନ୍ତା ଓମ୍ ହେଲା ଏଇଟା ବୁଝ ହେଲେ, କେନ୍ତା ଓମ୍ ହେଲା ବୁଝ। ଦେଖ କେତେ ଗଲତି ଆମର କଥା କଥା ହଉଛି। ଭଗବାନ କ୍ଷମା ଦେବେ କି ଲୋକମାନଙ୍କୁ ଓମ୍ ବନେଇଦେଲ ନା ସବୁ, ଓମ୍ କି ଛାଡ଼ି ଦିଅ, ଓମ୍ କି ଛାଡ଼ି ଦିଅ। ଯାକେ ଧର କଥା ଛାଡ଼ି ଦିଅ, ଆଉ ଯାକେ ଛାଡ଼ କଥା ଧରି ଦେଖ ଉଲ୍ଟା ଜ୍ଞାନ ହଉଛି କି ନାଇଁ? କଥା ବି ଉଲ୍ଟା, ଜ୍ଞାନ ବି ଉଲ୍ଟା। ବିଚାର ପହିଲେ ହେସି, ତାପରେ କାମ ହେସି, ବାଣୀ ପଛେ ହେସି। ଯେତେବେଳେ ବିଚାରଟା ଏଇଟା ଠିକ କର ପହିଲେ ମନ୍ତ୍ରଟା କ୍ୱେଶ୍ଚନ ବିଚାର, ମନ୍ତ୍ର ହେଲା ବିଚାର, ବିଚାର ଉତ୍ତାରୁ ଆମର ଚିନ୍ତନ, ଚିନ୍ତନ ଉତ୍ତାରୁ ବାଣୀ, ବାଣୀ ଉତ୍ତାରୁ କର୍ମ। କାମଟା ପଛେ। ଏ ପୂଜା ପାଠଟା କାମ ହେ, ଏଇଟା ପଛର କଥା। ପୂଜା ପାଠ କରବାର ଆଗରୁ ପହିଲେ କେନ୍ଟା କରିନେବ? ବିଚାର। ମନ୍ତ୍ରଟା ଦେଖ ପହିଲେ କେନ୍ ମନ୍ତ୍ର ତୁମେ ନଉଛ, ବିଚାରଟା ଠିକ କର। ବିଚାର ଠିକ କଲେ କହି ଶିଖ, ସେଟା କହି ଶିଖ, ମୁହଁରେ କହି ଶିଖ। ସେଟା କହି ସରିଲା ଉତାରୁ କହି ଜାଣୁଛ ବୋଲେ, ବିଚାରଟା କହି ଜାଣୁଛ ବୋଲେ କାମ ଆରମ୍ଭ। ତୁମେ ଧଡ଼ାଧଡ଼ କାମ କରିଦେଲ, ଦେଖିଲା ବେଳକୁ ବିଚାର ଠିକ ନାହିଁ ଆଉ ତୁମର ମନ୍ତ୍ର ଠିକ ନାହିଁ। ଆମେ କହିବା ଫଲ ନାଇଁ ଦେଲେ ଭଗବାନ, କେନ୍ତା କରି ଫଲ ଦେତେ? ତୁମର ତ କାମ ଫାଲେ ଆଉ ମନ୍ତ୍ର ଫାଲେ ଆଉ ତୁମର ବିଚାର ଫାଲେ, ତିନିଟା ଅଲଗା ଅଲଗା ହଉଛି। ମନ ଅଲଗା, କଥା ଅଲଗା, ଶରୀର ଅଲଗା। ତିନିଟା ଜିନିଷ ନେଇ ଆମେ ତିନି ବାଟେ କରସୁଁ କି। ମନ ଗୋଟେ ଜାଣି ପକେଇଛୁଁ, କର୍ମ ଗୋଟେ ବାଟେ କରୁଛୁଁ, ଆଉ ଆମର ଶରୀର ଆଉ ଗୋଟେ, ଏଇ ଆମର ବିଚାର ଆଉ ଗୋଟେ ଅଲଗା ବାଟେ, କଥା ଆଉ ଗୋଟେ ଅଲଗା ଅଲଗା ଶୁଣଉଛି। ତାହେଲେ ଯେତେବେଳେ ଯାକର ଆମର ନିଜର ଭିତରେ ଏଇ ତିନିଟା ଖାପ ନେଇ ଖୋଇବା ଯେ ଆମର ବିଚାର ବୋଇଲେ ଆମର ମନ, କଥା ବୋଇଲେ ବାଣୀ, ଆଉ କାମ ବୋଇଲେ ଶରୀର, ଏ ତିନିଟାକେ ଯଦି ସଜଡ଼େଇ ଦେବ ବୋଲେ ସେ କର୍ମଟା ଯଦି ଭଲ ତ ଭଲ ହେ, ଖରାପ ତ ଖରାପ ହେ। ଖରାପ ଯଦି ଭାବୁଛ ବୋଲେ, ଖରାପରେ ତୁମର ମନ ଅଛେ ବୋଲେ ଖରାପ କଥା କହ, ଲୋକ ଶୁଣବେ। କାଁ ହେଲା, ତୁମେ ଖରାପ ଭାବୁଛ ବୋଲେ ଖରାପଟା କହ ଯେ ଲୋକ ଶୁଣବେ, ଆଉ ଖରାପ କର, ଲୋକ ଶୁଣବେ, ଦେଖିବେ ବି। ବେଶ ତୁମର ପରିଚୟ ପାଇଯିବା କି ବା ଭଲ ଭଲ ନାଇଁ ଭାବିକିରି ଭଲ ଭଲ କରୁଥିବ। ଜଣେ ଖରାପ ଭାବୁଛି, ଭଲଟା କରୁଛି, କେନ୍ତା ମେଲ ଖାଇବା ବେଲେ କେତେ ଭଲ ପାଉଛି। ଆମର ମନ, ବାଣୀ, ଶରୀର ଏକ ନାଇଁ ନ ହେଇକିରି ଆମର କେନ୍ସି କର୍ମରେ ସଫଳତା ନାଇଁ ମିଳେ। ସେଥିରେ ପ୍ରତ୍ୟେକ କର୍ମରେ ପହିଲେ ସ୍ଥିର ଭାବରେ ମନକୁ ସ୍ଥିର କରାଯିବା, ତାପରେ ବାଣୀ ଦ୍ୱାରା ତାର ଠିକ ଭାବରେ କୁହାଯିବା, ତାପରେ କର୍ମ କଲେ ପ୍ରକୃତ ଫଳ ମିଳିବ।
ତ ଈଶ୍ୱରଙ୍କୁ ଆମେ ପଢ଼ିଲେ ଏଇଟା ଉପସ୍ଥାନ ଦ୍ୱାରା ଈଶ୍ୱର ଉପସ୍ଥିତ କେନ୍ତା ଅଛନ୍ ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ, ଏ ସାରା ଚର ଅଚର, ସାରା ସ୍ଥାବର ଜଙ୍ଗମ, ସାରା